Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୋର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ କିଛି ଅଲଗା ଅଲଗା ଲାଗୁଥିବ। ତ ମୁଁ ଆସିଛି ଆଜି ଆମ ଅଜା ଘରକୁ। ତ ଆଜି ଅଜା ଘରକୁ ଆସିବାର ରିଜନ୍ ଏଇଟା ହେଲା କି ଅଜାଙ୍କର ଦେହ ଟିକେ ଖରାପ ଅଛି, ତାଙ୍କ ଗୋଡ଼ ଅପରେସନ୍ ହେଇଛି, କେମିତି ସେପ୍ଟିକ୍ ହେଇକି ପୁରା ବହୁତ ସିରିୟସ୍ ହେଇଗଲା। ତ କ'ଣ ହେଲା କି ତାକୁ ଅପରେସନ୍ କଲା ଯାଏଁ ବି କଥା ଗଲା, ସେଥିପାଇଁ ଅପରେସନ୍ କରାଗଲା। ତ ମମି ଆସିକି, ମମି ଆସ, ଦେଖନ୍ତୁ ସେ ଆଜି କ'ଣ କରୁଛି। କଲୁ କଲୁ ଆରେ ଓ ବୁଢ଼ୀଟେ ହେଇଥା, 100 ବର୍ଷ ବଞ୍ଚେ। ମୁଣ୍ଡିଆ ମାରୁଛି। ହାଇ କରେ। ଶୁଭ, ଆସେ ଆସେ ଆସେ, ଏପଟିକେ ଆସେ, ହାଇ କରେ। ତ ଇଏ ହେଉଛି ମୋ ମାମୁଙ୍କ ପୁଅ। ତ ଆଉ ୟାକୁ ତ ଚିହ୍ନିଛନ୍ତି, ସୋନୁକୁ, ଆଞ୍ଚଲର ଭଉଣୀ ସୋନୁ। ହାଇ କରେ ସୋନୁ, କି ସୁନ୍ଦର ଦେଖାଯାଉଛି ଆଜି। ଆଉ ଇଏ ଗୋଟେ ନୂଆ ମେମ୍ବର, ହାଇ କଲୁ ତୁ ଟିକେ। ତାକୁ ଆପଣମାନେ ବିଲକୁଲ ଚିହ୍ନି ନଥିବେ। ତ ଏଠି ଆମେ ସବୁ ମିଶିକି ଅଛୁ। ତ ମମି ଆସିକି 7 ଡେଜ୍ ହେଲା ଏଠି ଥିଲା। ତ ଆଜି ଆମେ ଆସିଲୁ, ଅଜାଙ୍କୁ ଦେଖିବାର ବି ହେବ ଆଉ ମମି ଯିବ ଭାରି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଖିଆ ଚାଲିଛି, ଗରମ ଗରମ ବରା, ତରକାରୀ, ମଟର ଆଳୁ ତରକାରୀ ଆଉ ବରା, ଏସବୁ ଦେଖନ୍ତୁ ଖାଇବା ଚାଲିଛି। ତ ବାବୁର ବନା ବିଲକୁଲ ସକାଳୁ କିଛି ଖାଇନଥିଲୁ, ବହୁତ ଭୋକ, ପୁରା ଗରମ ଅଛି। ଆମେ ଏତେ ପିଲା ଘରେ ଜାଗା ହଉନି, ଆମେ ବାହାରେ ଅଗଣାରେ ବସିକି ଖାଉଛୁ।
କି ଏବେ କଣ ତାଙ୍କ ଭାଗ।
ମଟର ଆଳୁ ତରକାରୀ। ଆଞ୍ଚଲ, ଏଠି ଆଣ୍ଟି ଫୋନ୍ କରିଛନ୍ତି। ସୋନୁ, ଆସେ ଖାଇବା।
ଆସ ଆସ, ଖାଅ ଖାଅ।
କିଛି କଲାନି ମନ।
ଗରମ ଦିନେ ଗରମ ବରା, ସରି, ଶୀତ ଦିନେ ଗରମ ବରାକୁ ଗରମ ତରକାରୀ କି ଲାଗିବ ଯେ।
ଦେଖ କେତେ ବରା ଖାଇବେ, ଆଣିଥିଲେ କଂସାରେ ପକେଇଲେ, ଆଉ ବରା ନାହିଁ।
ଦଉନୁ ଆଉ କଣ ଦେବ? ସେତେବେଳେ ଗୋଟେ ମୋର ପଳେଇଲି। ବାବୁ କାଇଁ ବାବୁ?
କଣ ହେଲା ଏବେ ଠିଆ? ବାବୁ ଠିଆ।
ସୁଭ ଯା, ବରା ଅର୍ଡର କରେ, ସରିଗଲାଣି।
I am not your waiter.
ହଁ, you are our brother.
ତ ୱେଟର ଭଳିଆ କାଇଁ ୟୁଜ କରୁଛୁ? You are
ଶୁଭ ଗୋ।
ନାନୀ।
ସୋ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଲା। ଏବେ ଆମେ ଏଠି ବସିକି ସବୁ ଟିକେ ଗସିପ୍ କରୁଛୁ।
ଖାଇନି, ମୁଁ କାହାକୁ ଦେଲି କହ? ମୁଁ ଆଇସ୍କ୍ରିମ୍ ଖାଇନି କାହାକୁ।
ତ ଇଏ ହେଉଛି ମାମୁଙ୍କ ରୁମ୍ ଏଇଟାରେ।
ମାନେ ତୁ ଧରିଥିଲୁ ନା ନାଇଁ? ଖାଇବା ନ ମୁଁ ଜାଣିନି। ତୁ ଆଇସ୍କ୍ରିମ୍ ଧରିଥିଲୁ ନା ନାଇଁ ହାତରେ?
ଦେଖନ୍ତୁ, ଏସିରୁ ପାଣି ପାଇଁ କେମିତି ଆମର କରାହେଇଛି ସୁବିଧା।
ନାଇଁ, ସେଇଟା କୁହା ହବ କଣ ହେଲା ତୁ ଆଗେ
ତ ଚାଲନ୍ତୁ, ଆଉ ଯାହା ଯାହା ହବ ତାପରେ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଅଜା ଘର ବାରିପଟ ବୁଲିକି ଆସିବା। ଦେଖନ୍ତୁ, ଏତେ ଅମୃତଭଣ୍ଡା ମାଙ୍କଡ଼ ଖାଇକି ପକେଇ ଦେଇଛି। ତ ଏବେ ନା ଆଉ ଏତେ ବାରିର କେୟାର ମାନେ ଅଜା କରିପାରୁନାହାନ୍ତି, କାହିଁକିନା ଘରେ ବେଶୀ କାମ ବି, ଏକା ଲୋକ ନା ହେଇଯାଉଛନ୍ତି। କେତେ ବଡ଼ ବାରି ଦେଖନ୍ତୁ, ବହୁତ ଲମ୍ବା ଅଛି। ତ ଏଇଠି ସବୁ ତୁଳସୀ ଗଛ, ଏଠି ପିଜୁଳି ଗଛ ଥିଲା, କଟା ହେଲା ହେଲା ନାଇଁ? ପିଜୁଳି ଗଛ ଏଠି ନଥିଲା। ଏଇଟା ଦେଖନ୍ତୁ, ଦି ଫୁଲ ତୋଳୁଛି।
ମୁଁ ଫ୍ଲାୱାର ପ୍ଲକ୍ କରୁଛି, ତାପରେ ମାଳ କରିକି ଲଗେଇବୁ ପୁରା ଲମ୍ବା ଲମ୍ବା।
ଆଉ ଏମିତି ହିଁ ଜଙ୍ଗଲ ହେଇକି ରହିଗଲାଣି ବାରି, ଆଉ ସଫା କରିବା ପାଇଁ କିଏ ନାହିଁ। ଆଉ ଅଧିକା କ'ଣ ଦେଖେଇବି, ଚାଲନ୍ତୁ। କେତେ ସାରା ତୁଳସୀ ଦେଖନ୍ତୁ, କୃଷ୍ଣ ତୁଳସୀ ସବୁ। ତ ସିଆଡ଼େ ଯିବା ପାଇଁ ଡର ଲାଗୁଛି, ବହୁତ ଲମ୍ବା ପୁରା ସେ ଯାଏଁ ବାରିଟା ଅଛି। ଏଠି ଟଗର ଗଛ, ଶୀତ ଦିନ ତ କିଛି ଫୁଲ ଫୁଟେନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ଫୁଲ ତୋଳିଦେଲି। ତେବେ ଗୁନ୍ଥା ହେବ ୟାକୁ, ଯେଉଁମାନେ ଲଗେଇବା କଥା ଲଗେଇବେ। ଚାଲନ୍ତୁ ଘରକୁ ଯିବା। କେତେ ସୁନ୍ଦର ଦେଖାଯାଉଛି ନା? ଆଞ୍ଚଲ ବସିକି ମୋବାଇଲ ଦେଖୁଛି, ଦି ଅଛି ସେପଟେ।
ଚାଲ ଘରକୁ ଯିବା, ଆମର ଫୁଲ ତୋଳା କମ୍ପ୍ଲିଟ୍। ତ ଖାଇବା ବହୁତ ହେଭି ହେଇଗଲା ନା, ସବୁ ମିଶିକି ଖାଇଲେ ତ ଆପଣମାନେ ଜାଣନ୍ତି ଅଧିକା ମାନେ ଖାଇ ହେଇଯାଏ। ତ ତା ପାଇଁ ତାକୁ ଡାଇଜେନ୍ କରିବା ପାଇଁ ଆମର ଦରକାର ପଡ଼ିଲା ଥମ୍ସଅପ୍। ଏଠି ଦେଉଛି ସବୁ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଅଜାରେ ଏତେ ଫ୍ୟାମିଲି ନା, ଯେଉଁ କାଚ ଗ୍ଲାସ୍ ଯେତେ ବଡ଼ ବଡ଼ ଅଛି ସମସ୍ତଙ୍କୁ ଦେଲେ ଏମିତିକାର 2ଟା କି 3ଟା ସରିଯିବ। ସେଥିପାଇଁ ଏଇ ଗ୍ଲାସ୍ ଗୁଡ଼ାକ ଅଣା ହେଇଛି। ତ ଏଠି ଦେଉଛି, ଆଉ ଏପଟେ ଆଞ୍ଚଲ ଆମର ଫୁଲ ଗୁନ୍ଥୁଛି, ସମସ୍ତେ ପିଇବେ। ତ ବାରିରେ ବସିକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ମମି ସେଇଠି ଠିଆ ହେଇଛି, ଅଜା ସେଇଠି ବସିକି କ'ଣ କରୁଛନ୍ତି। ଏବେ ତାଙ୍କ ଗୋଡ଼ ଟିକେ କମିକି ଆସିଲାଣି। ମୁଁ ଆପଣମାନଙ୍କୁ ଯିବା ଭିତରେ ତାଙ୍କ ଗୋଡ଼ ଦେଖେଇବି ନିଶ୍ଚୟ। ତ ଏଠି ଦେଖନ୍ତୁ କ'ଣ ଅଛି, କାଲାଜାମ। ତ ନିଅନ୍ତୁ ଆପଣମାନଙ୍କ ପାଇଁ କାଲାଜାମ। କାଲାଜାମ କାହାକୁ ପସନ୍ଦ? ଆମ ଆଈଙ୍କୁ ନା କାଲାଜାମ ବହୁତ ପସନ୍ଦ, ସେଥିପାଇଁ ଆମ ଆଈ ଘରକୁ ଯିଏ ବି ଆସନ୍ତି କାଲାଜାମ ହିଁ ଆଣନ୍ତି।
ଏତେ କଷ୍ଟ କରୁଛି ନା, ବାଟୁଛି ପାଣୁଛି, କେତେ କଣ କରୁଛି।
ପୁରା ଫ୍ରେଶ୍ ଅଛି। ଆଉ ଗୋଟେ ଖାଇବା। ପିଉଛି।
ମମି ନାଇଁ କହିଲା ବଡ଼।
ପୁରା ଥଣ୍ଡା ଅଛି। ଏଠି ଦେଖନ୍ତୁ, ଆଣ୍ଟି ମାନେ ଆଞ୍ଚଲର ମମି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ। କୋଲ୍ଡ ଡ୍ରିଙ୍କସ୍ ପିଆ ସରିନଥିଲା। ମୁଁ ମୋ କୋଲ୍ଡ ଡ୍ରିଙ୍କସ୍ ସୋନୁକୁ ଦେଇଦେଲି, ନାଇଁ ତ ଥଣ୍ଡା ଧରିଦେବ ନା ଶୀତ ଦିନେ।
କଣଟା ସେ ହେଲା, ସେ ନେଇ ଆଇଲା ନା ବୋଲି ଏଡେଟା ଆଉ କହିଲେ ନେଇନଥିଲା, କିଣିକି ଗଲା। ମୁଇଁ ସବସ୍କ୍ରାଇବ୍ କର। ଆଇସ୍କ୍ରିମ୍ ରହିଗଲା। ହଁ, କହ। ଏନଗେଜମେଣ୍ଟ ଟୋଟାଲ ଦେଖିବ। ମତେ କହୁଛି ନେଇଯିବ ବୋଲି, ମୁଁ ଚୋପା କରି କାଲିଛି କରି ତା ଡବାଟା ନେଇଯିବ। ମତେ କେତେ ସେ କହୁଛି ଦେଖ, ଚାଉଳ ଗୁଣ୍ଡା ଦେଇଦେଲା, ଡବାଟା କହୁଛି ନା।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଦେଖ, ଏମିତି ଆଞ୍ଚଲ ନାଇଁ, ଆଞ୍ଚଲ।
ମାଇଁ ପକେଇଛନ୍ତି, ମାଇଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମାଇଁ ପକେଇଛନ୍ତି।
ମାଇଁ ନାଇଁ, ତୁ ଫୁଲ ଗୁନ୍ଥୁଥିଲୁ ନା ମାଇଁ ନା କଣ?
ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣ ସୂତାରେ ଗୁନ୍ଥୁଛି ବୋଲି।
ତ ଫୁଲ ଗୁନ୍ଥିକି କେମିତି ଛୁଞ୍ଚି ତଳେ ପକେଇଛି।
ମାଇଁ ଧରିଥିଲେ ବୋଲି ସେ ମାଇଙ୍କ ନାଁ ଦେଇଦେଇଛି, ବଟ୍ ସିଏ ହିଁ ପକେଇଛି।
ନାଇଁ, ବଟ୍ ମୁଁ ପକେଇନି, ସରି।
ଆମର ପ୍ଲେଟ୍ ଆସିଗଲା।
ତିନିଟା ଚାର ଆମେ ସରିଲା କଣ ଗୋଟେ।
ତ ଆମେ ଆଞ୍ଚଲ ମୋର ଗୋଟେ ଖାଇବୁ, ସୋନୁ ଦି ଗୋଟେ ଖାଇବ, ସେପଟେ ମାଇଁ ବସିଛନ୍ତି, ମମି ଦଉଛି ଖାଇବା ପାଇଁ।
ଆମେ 15 ଆଇଁଷ ଖାଉଛୁ।
ତ ଏଠି ବାଢ଼ା ହଉଛି।
ଧଉଳି।
ପ୍ଲେଟ୍ ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଦେଖନ୍ତୁ ଚିକେନ କଷା। ଏଇଟା ମାଇଁଙ୍କ ହାତ ସ୍ପେଶିଆଲ ରୋଷେଇ।
ପିଲା ଶୁଭ କି ସେ ଡ୍ରେନ୍ ପଳେଇଲାଣି, ତାକୁ ଖାଲି ରଖାଉଥିଲା।
ଆପଣମାନେ ଦେଖିପାରୁଥିବେ ଅଜାଙ୍କ ଗୋଡ଼ ମାନେ ଡ୍ରେସିଂ ହେଇଯାଇଛି। ଆଜି ଯାଇକି ସକାଳେ ପୁଣି ଥରେ ଡ୍ରେସିଂ କରିକି ଆସିଥିଲେ ମେଡ଼ିକାଲରେ। ତ ଏ ଗୋଡ଼ ନା ବହୁତ, ମାନେ ଆମେ ଫଟୋରେ ଭିଡ଼ିଓ କଲ୍ରେ ଦେଖିଥିଲୁ, ପୁରା ବହୁତ ଜୋରେ ଫୁଲିକି ଥିଲା। ଯେତେବେଳେ କଟା ହେଇଗଲା ନା, ତ ଗୋଡ଼ କମିଯାଇଛି। ଏବେ ମେଡ଼ିସିନ ଫେଡ଼ିସିନ ଦେଇକି ଆକୁ ଷ୍ଟିଚ୍ କରାହେଇଯାଇଛି। ଏବେ ଆମେ ଯିବୁ ଭାରି ନା, ସେଥିପାଇଁ ବସିକି ସମସ୍ତେ ଟିକେ କଥାବାର୍ତ୍ତା ହେଉଛନ୍ତି ଘରେ। ଏବେ ଦି ଆଉ ଆଞ୍ଚଲ ଯାଇକି ମାର୍କେଟରୁ ଗୁପଚୁପ୍ ଆଣିଥିଲେ। ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଆଜି ଯାହା ଲାଗିଲାଣି, ପୁରା ତଣ୍ଟି ଚୋକ୍ ହେଇଯିବ। ସକାଳେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଏବେ ପୁଣି ଗୁପଚୁପ୍। କିନ୍ତୁ କ'ଣ କରିବା, ଏବେ ତ ଖାଇବା ପାଇଁ ସମସ୍ତେ ଖାଇଲେ ଇଚ୍ଛା ହେଉଛି ଖାଇବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଜଲ୍ଦି ଜଲ୍ଦି ଖାଇବା ଗୁପଚୁପ୍। ସୋ ଫ୍ରେଣ୍ଡସ୍, ଏବେ ଅଜା ଘରେ ସବୁ ମଜାମସ୍ତି ସରିଲା। ଏବେ ଆମେ ଘରକୁ ପଳେଇବୁ। ତ ଅଜାଙ୍କୁ ବି ଦେଖିଦେଲୁ, ମମି ଯିବ ହେରି। ତ ଶୁଭ, ଆଉ ଥରେ ଶୁଭ ଆସିବ ଦିର ମ୍ୟାରେଜକୁ ଆସିବୁ ନା? ପୂଜା ଦିର ମ୍ୟାରେଜକୁ ତ ଶୁଭ ଆସିବ। ଶୁଭ ତ ଏଇଠି ରହୁନି, ସେ ଫୁଲବାଣୀରେ ରୁହେ। ତ ଆସିବ। ତ କହିଦେ ସବୁ ଲାଇକ୍ କରିବ।
आप लाइक करना।
हाँ, तुमको मैं वीडियो भी छोड़ दूंगी, उसे देखना, फॉलो।
सबको बोलो।
आप सब लाइक करना और सब्सक्राइब कर देना चैनल को।
ତ ଚାଲନ୍ତୁ ଯିବା।
ହଁ, ହଉ, ଆଉ କୋଉଟା କୋଉଟା ତ ଆଉ ହଁ।
ଆସୁଛେ ଯିବା।
ନାଇଁ, ବିଜାର କରିଦେଲୁ, ପଳେଇଲୁ। ଯ, ଟିକେ ବସିବ ଟିକେ, ଯ, ଚା ଫା ପିଇକି ଆଞ୍ଚୁ।
ଆଞ୍ଚୁ ଉପରେ ଖାଲି ହାତ ଦେ।
ତମର।
ସୋ ଫ୍ରେଣ୍ଡସ୍, ଆଜି ଅଜାଘରେ ଏମିତି ବୁଲାବୁଲି ଥିଲା, ଫୁଲ୍ ମଜାମସ୍ତିରେ ଦିନଟା କଟିଗଲା। ତ ଆଜି ଜବର ଖାଇବା ପିଇବା ହେଇଯାଇଛି। ଆଉ ଅଜାଙ୍କ ଗୋଡ଼ ଦେଖିବାର ହେଲା, ମମି ବି ଆସିଲା ଆଉ ମାଇଁ ବି ଆସିଥିଲେ ନା ଅଜାଙ୍କୁ ଦେଖିବା ପାଇଁ। ତ ମାଇଁଙ୍କୁ ବି ଆମର ଦେଖା ହେଇଗଲା। ତ ଏମିତି ଥିଲା ଦିନଟା ଆଜି। ଆଉ ଏବେ ତ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye, good night.